ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇସା ଭାତ ଗାଳି ସାରିକି ଡାଲି ବସେଇଛି। ଡାଲି ଆଳୁ ଭର୍ତ୍ତା କରିବି ଆଉ ସଜନା ପତ୍ର ଭାଜିବି। ସକାଳେ ବୋଉ ଆମର ବାଛି ବୁଛି ଥୋଇକି ଯାଇଛନ୍ତି, ସେୟାକୁ ଭାଜିବି। ଆଉ ଅଣ୍ଡା ଦୁଇଟା ଥିଲା, ପିଲାଙ୍କ ପାଇଁ ଦେଇ ସିଝେଇ ଦେବି, ସିଏ ଖାଇବେ, ବୋଉ ବି ଖାଇଦେବେ ଦୁଇଟା ଅଣ୍ଡା। ମୁଁ ତ ରବିବାର ଖାଇବିନି। ଡାଲି ଏଠି ସାଙ୍ଗମାନେ ମୋର ଏଠି ଫୁଟିଲାଣି। ମୋ ହାତଟା ବି ଖରାପ, ସେଇଥିରେ ଲୁଗାପଟା ଧୁଆ ଦେଇକି ଅଧା ଶୁଖେଇଛି, ଆଉ ଅଧା ଶୁଖେଇନି। ଏଠି କୁଣ୍ଡରେ ଧୋଇକିରି ଥୋଇଛି, ଯାଉଛି ଆକୁ ଟିକେ ଶୁଖାଶୁଖି କରିଦେବି। ଜାଳ ସାଙ୍ଗମାନେ ଆମର ଆଉ ନାହିଁ, ଏତିକି ଜାଳ ଆଣିଛି, ଆଉ ଟୋଟାଲ୍ ଜାଳ ନାହିଁ। ଯାହା ଯେତିକି ଜାଳ ପଡ଼ିଛି, ଜାଳ ପୁଣି ଜାଳ ପାଇଁ ଚିନ୍ତା, ଜାଳ ନଥିଲେ ରୋଷେଇ କରି ଖାଇବୁ କ'ଣ? ଆଉ ଯାହା ଯେ କଣିମଣି ଜାଳ ହଉ ପଛକେ, ଯାହା ଯେତେ ଦିନ ଆମେ ରୋଷେଇ କରି ଖାଇଲୁ। ଏଇ ସେ ସାଙ୍ଗମାନେ, ଲୁଗା ଶୁଖଉଥିଲି, ଲୁଗାଟାକୁ ଚୁପୁଡ଼ି ତ ହେଉନି ଭଲକିରି, ସେମିତି ପାଣି ସରସରେ ନେଇ ଆସିଥିଲି, ସେମିତି ଶୁଖଉଥିଲି। କୁଣ୍ଡରୁ କାଢ଼ିବି କ'ଣ, ଗୋଟେ ଲୁଗା ନା ବାଜିଗଲା କୁଣ୍ଡରେ, ମୋ ନଖଟା ପୁରା ଜୀବନ ଛାଡ଼ି ଯାଉଛି। ସାଙ୍ଗେ ସାଙ୍ଗେ ମେଡ଼ିସିନ ଲଗେଇକିରି କପଡ଼ାଟା ଗୁଡ଼େଇ ଦେଇଛି। ପୁରା ନଖ ମଝିରୁ ଫାଳେ କଟିଯାଇଛି, ଯେଉଁ ଟିକେ ବାଜିଗଲା ବେଳକୁ ପୁରା ଜୀବନ ଛାଡ଼ି ଯାଉଛି। ବହୁତ କଷ୍ଟ ଲାଗୁଛି, ବହୁତ ବି କଷ୍ଟ ହେଉଛି, ଆଉ ପୁରା ଦେହ କ'ଣ ହେଇଯାଉଛି। କପଡ଼ାଟା ବାନ୍ଧି ଦେଇଛି। ଡାଲି ବି ଫୁଟିଲାଣି ସାଙ୍ଗମାନେ, ଡାଲି ଘୋଡ଼ିବି, ଡାଲି ଏଠି ଘୋଡ଼ିବି। ଡାଲି ହେଇଗଲାଣି। ଡାଲି ବଘାରି ସାରି ଏଇଟା ଟିକେ ଶାଗ ଭାଜିବି। ଶାଗ ଧୋଇ ଧାଇକିରି ଥୋଇଛି। ପିଆଜ ଟିକେ ଭଲସେ ଜରିଗଲେ ଏଥିରେ ଶାଗ ପକେଇବା। ବହୁତ ଜାଳ ହେଇଯାଉଛି, କଣିଗରା ଜାଳ, ସେ ପୁରା ବହୁତ ଜୋରେ ଜଳୁଛି, ପିଆଜ ବି ପୋଡ଼ି ଯାଉଛି। ଶାଗ ଧୋଇକିରି ଥୋଇଛି, ଭାଜିବି। ଫୁଟିଗଲା ସାଙ୍ଗମାନେ କଣି ଜାଳ, କେଞ୍ଚୁ କେଞ୍ଚୁ ହାତରେ ଫୁଟି ଯାଉଛି ଏ ମୁନିଆ ଜାଳରେ। ମାନେ ଏଠି ଶାଗ ଭଜା ହେଇଗଲାଣି, ଆଉ ଟିକେ ଭଲସେ ହେଇଗଲେ ଆକୁ ଓହ୍ଲେଇ ଦେବି। ଏଠି ସାଙ୍ଗମାନେ ଡାଲି ବଘାରିକିରି ରଖିଛି, ଆଳୁ ସିଝା, ଆମର ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ସାଙ୍ଗମାନେ, ଗ୍ୟାସ୍ ବୁକିଂ କରିଥିଲି ଆଉ ଆଜି ଗ୍ୟାସ୍ ବାଲା ଆସିଛନ୍ତି, ଫୋନ୍ କରିଥିଲେ। ଇଚ୍ଛା ବହି ଧରିକି ମୁଁ ଠିଆ ହେଇଛି। ଆଉ ମୋ ପାଖରେ ତ ଆଉ ପଇସା ନାହିଁ, 180 ଟଙ୍କା ମାତ୍ର ପଇସା ମୋ ପାଖରେ ଅଛି। ଆଉ ମୁଁ ଜଣକୁ କହିଛି, ସେ ଯଦି ପଇସା ଫୋନ୍ପେ କଲା ତାହେଲେ ଗ୍ୟାସ୍ଟା ରଖିବି, ଆଉ ମୁଁ ରଖିପାରିବିନି, କାହିଁକିନା ପଇସା ରଖିଥିଲି ଗ୍ୟାସ୍ଟେ ଭରି ବୋଲିକିରି, ସେ କିନ୍ତୁ ଘରେ ଖର୍ଚ୍ଚ କରିଦେଲେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଗ୍ୟାସ୍ ବାଲା ଆସନ୍ତୁ ଦେଖିବା, ତାଙ୍କୁ କହିଛି, ସେ ପଇସା ଦେଲେ ପଛରେ ମୋର ପଇସା ହେଲେ ମୁଁ ତାଙ୍କୁ ଦେଇଦେବି। ଆଉ ଇଏ ଭାଇ ଭଉଣୀ ଖାଇବାକୁ ଦେଲେ, ମୁଁ କହିଲି ତୁମେ ଶୋଇଥାଅ, ସେ ନ ଶୋଇକିରି ଏଠି ଆସିକିରି କ'ଣ କରୁଛନ୍ତି ସାଙ୍ଗମାନେ ଦେଖ। ସାଙ୍ଗମାନେ, ଗ୍ୟାସ୍ ତ ବୁକିଂ କରିଥିଲି, ଗ୍ୟାସ୍ ବାଲା ବି ଆସିଲେ। ଆଉ ପଇସା ନଥିଲା, ଆମ ପୁଅକୁ କହିଲି, ସେ ଫୋନ୍ପେ କଲା ତାଙ୍କ କତିକି। ଆଉ ଫୋନ୍ପେ କରିବାରୁ 900 ଟଙ୍କା ଗ୍ୟାସ୍ ଭରିକିରି ଆଣିଲି। ଆଉ ନ ପାଖରେ ପଇସା ନଥିଲା, ଯଦି ମୁଁ ଫୋନ୍ପେ ଆମ ପୁଅ ନ କରିଥାନ୍ତା, ଗ୍ୟାସ୍ ବାଲା ମୋତେ ଗ୍ୟାସ୍ ଦେଇନଥାନ୍ତେ, ପୁଣି ଆଗଥର ଭଳି ଏଥର ବି ଫେରିକିରି ଯାଇଥାନ୍ତେ। ପଇସା ରଖି ରଖିକିରି କିନ୍ତୁ ରଖିପାଇଲିନି, ଘରେ ଖର୍ଚ୍ଚ ହେଇଗଲା। ତାଙ୍କର କିଛି ଯାଏ ଆସେ ନାହିଁ, ଗ୍ୟାସ୍ ଭରିଲେ କେତେ ନ ଭରିଲେ କେତେ, ତାଙ୍କର କିଛି ଯାଏ ଆସେ ନାହିଁ ସାଙ୍ଗମାନେ। ଆଉ ଭଗବାନ ଦୟାରୁ ଆମ ପୁଅ ଦେବାରୁ ଗ୍ୟାସ୍ଟା ଭରିଦେଲି। ଆଉ ମୁଁ ଟାଙ୍କି ସାଙ୍ଗମାନେ ଲଗେଇନି, ମୋତେ ତ ଆସିବନି। ଯଦି କେଉଁଠି କ'ଣ ଭୁଲ ଭାଲ ହେବ, ପୁଣି ଗ୍ୟାସ୍ କଥା ନା, ଜୀବନ ପ୍ରତି ବିପଦ, ସେଥିପାଇଁ ଭୟ ଲାଗୁଛି। ମୁଁ ଗ୍ୟାସ୍ ଟାଙ୍କି ଫିଟିଂ କରିନି। ଯିଏ ଜାଣିଥିବେ ତାଙ୍କୁ ଟିକେ ଡାକିଲେ ସେ ଟିକେ ଫିଟିଂ କରିଦେବେ। ମୁଁ ବି ଏତେବେଳେ ସାଙ୍ଗମାନେ ଖାଇନି, ମୋ ପୁଅ ଶୋଇଲାଣି, ଟାଇମ୍ ଆସିକିରି 3ଟା ବାଜିଲାଣି। ମୁଁ ସେ ଯାଉଛି ମୁଠାଇ ଖାଇବି। ଆଉ ଗ୍ୟାସ୍ ସାଙ୍ଗମାନେ ଟାଙ୍କି ଏଇଠି ଥୋଇଛି, ମୁଁ ଫିଟିଂ କରିପାରିନି ଟିକେ। ଟାଙ୍କି ଏଇଠି ଥୁଆ ହେଇଛି, ଏଇଠି ସାଙ୍ଗମାନେ ଥୋଇବି ଆଣିକିରି। ମାନେ ମୋତେ ଜୋରେ ଭୋକ କଲାଣି, ଏଇଠା ଯାଉଛି ମୁଠାଇ ଖାଇଦେବି। ଖାଇସାରିଲେ ଆଉ ଯେଉଁ କାମ ପଡ଼ିଛି କରିବି। ବେବି କହୁଛି ମୋତେ ଟିକେ ଖୁଆଇଦେ, ମୁଁ ଖାଇବି। କିଲିପି ସାଙ୍ଗମାନେ ଦେଖନ୍ତୁ, ପ୍ରଜାପତି କିଲିପି ନେଇ ଆସି ଲଗେଇଛି କେମିତି ମଥା ଉପରେ। ତାକୁ ଲଗେଇ ଆସିନି ଠିକ୍ ସେ, ତାର ଯେମିତି ଲଗେଇ ଦେଇଛି। ଆୟାଙ୍କରେ ମୁଠେଇ ଖା। ଆଳୁ ଭର୍ତ୍ତା, ଶାଗ ଭଜା, ଡାଲି, ଏଟା କଞ୍ଚା ଲଙ୍କା ସେମାନେ ଗୋଟାଏ ଥିଲା ନେଇ ଆସିଛି। ଶାଗ ଭଜା ନେବୁ? ଖାଇଦେ।
ଖାଇଦିଅ, ମୁଁ ଉଠେଇ ଖାଇଦିଏ। ଆଳୁ ଭର୍ତ୍ତା ଦେଖା, ଦେ ଖୋଲିଦେବି ଦେ।
ଖାଲି ଛିଡ଼ା, ମୁଁ ଏବେ ଖାଇବି।
ଥଣ୍ଡା ହବ।
କେମିତି ଖୋଲନ୍ତି ବାବା? କେମିତି ଖୋଲନ୍ତି?
ବୋଉ କହିଲେ ଖୋଲିବ।
ମୁଁ ଟିକେ ନାଗୁରୁ ଖାଇଲି ବା, ଦେଖୁଛି ଗଳିକିରି ଖାଏ ତ। ମୁଁ ତ ବୋଉ ନୁହଁ, ମୁଁ ଟିକେ ଖାଇଛି ବା। ଆଉ ଖାଇବିନି, ଖା। ସାଙ୍ଗମାନେ, ଆମର ଅଷ୍ଟମୀ ପାଇଁ ଆସିଥିଲା ଆଉ ବୋଉଙ୍କୁ ଦେଇଦେବାକୁ ନେଇକିରି ଗଲେ। ଦେଇଙ୍କ ଘରକୁ ଯିବ ବୋଲିକିରି ମିକ୍ସଚର, ବିସ୍କୁଟ, ଚୁଡ଼ା ଆଣିଥିଲେ, ନେଇଗଲେ। ଦେଇଙ୍କ ଘରୁ ଯିବ, ବୋଉ ନେଇ ସିଆଡ଼େ ରଖିବେ। ଯାନି ଅନ୍ଧାରେ। ଆଉ ଇଏ ହେଉଛି ସାଙ୍ଗମାନେ, ମୋ ପୁଅର ମେଡ଼ିସିନ ଆସିଛି। ଇଏ ପୁରୁଣା ଖୋଳ ନେଇଥିଲେ, ଦେଖେଇକିରି ଏଇ ମେଡ଼ିସିନ ଆଣିଛନ୍ତି, ଥଣ୍ଡା ମେଡ଼ିସିନ। ରଖିଦିଅ ଇଆଡ଼େ, ବୋଉ ଆସନ୍ତୁ ନେବେ। ସାଙ୍ଗମାନେ, ଗ୍ୟାସ୍ଟା ଏଠି ଫିଟିଂ କରିଦେଇଛି। ପାଇପ୍ଟା ସବୁବେଳେ ପାଇଁ ସେପଟେ ରହେ, କିନ୍ତୁ ଏଥର ଫିଟିଂ କଲାବେଳେ ପାଇପ୍ଟା ଆଜି ଏପଟକୁ ରହିଯାଇଛି। ମୋତେ ଆସିନି ଭଲକିରି ଯେ ଯେମିତି ଲଗେଇ ଦେଇଛି। ସାଙ୍ଗମାନେ, ଏଠି ଖାଲି ଆଳୁ ଥିଲା, ଆଳୁ ଦୁଇଟା ସିଝେଇ ଦେଇଛି। ଭର୍ତ୍ତା କରିବି, ମାନେ ବଘାରି ଦେବି, ପିଆଜ ଫିଆଜ ଫୁଟଣ ଫୁଟେଇ ବଘାରି ଦେବି। ଆଳୁ ସିଝୁଥାଉ।
ଗରମ ସାଙ୍ଗେ ସାଙ୍ଗେ ବସେଇଲି ଗ୍ୟାସ୍, ଚା ଶୀତଳ।
ଯେଉଁ ଦୋକାନରେ ଚାହା ପିଇବା ଚାହା, ଇଏ ଚାହା କ'ଣ ଖରାପ ହେଲା? ଅମୁଲ ଗୁଡ଼ା ନେଇ ଆସିବ, ଚିନି ଟିକେ ପକେଇ ଘରେ ଚାହା କରିଦେଲେ ପିଇଲ।
ଟାଇମ୍ ନା, ତୁ 8ଟା ବେଳେ ଚା ଦବୁ।
8ଟାରେ କେଉଁଦିନ ଆମର ଚାହା ପିଇବ? ତମେ ରାତିରୁ ଏକାଥରେ ପଳେଇବ, ଯାଇ ଚାହା ପିଇ ଆସିବ। ଅମୁଲ ନେଲେ ସାଙ୍ଗ ହେଇ ସମସ୍ତେ ପିଇଲ। ପିଲାଙ୍କୁ କିନ୍ତୁ ଚାହା ଦିଅନି ସକାଳୁ।
ରାତି 2 କପ କାଇଁ? ବରା ଗୋଟେ 2 3 ଚା ଖାଇଯିବ ନା ସମାନ ସମାନ ହେଇଗଲା।
ହଁ, ଗୋଟାଏ ନେଇ ଆସ, ବାଣ୍ଟି ଖାଇବ, ପଇସା ହବନି। ବାଣୀ, ଗୋଟାଏ ନେଇ ଆସ। ମୁଢ଼ି କେତେ ଟଙ୍କା ରଖିଲ?
40 ଟଙ୍କା।
ଦିଅ ସେ ଟୋକି ଦିଅ, ସେ ବେଧେଇ ଟୋକି ଯାହା ହଉଛି।
ବୁଢା ଫଣ ହୁଡେଇ ମରୁଛନ୍ତି।
ଗୁଳ ମୋର ଭଲ।